ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯାହାର ଏଇ ଭାବନା ଥିବ ସିଏ ଏଇ ଲାଇନରେ ଆସିବ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଆମେ କାହାର ଗ୍ରହ ନକ୍ଷତ୍ର ଦେଖିକି ଠକିକି କି ସତ କହିକି କି ପଥର ପିନ୍ଧେଇକି ପଇସା କମେଇଦେବୁ, ସେ ଧନ ନାହିଁ।
ନା, ରହିବନି।
ଏବଂ ତା ସହିତ ତାଙ୍କୁ ତାର ଦଣ୍ଡ ମିଳିବ। ତେଣୁ ଏଇଟା ଅକଲ୍ଟ ସାଇନ୍ସ, ଗୁପ୍ତ ବିଦ୍ୟା। କାହାକୁ କେବଳ ଜାତକ, ଯେମିତି ସାର୍ ଆସିଲେ, ଆପଣ କରେସ୍ପଣ୍ଡରେ ଆସିଲେ, ତେଣୁ ଦେଖିଲି ଜାତକର ନିୟମ କହୁଛି କର କୁଷ୍ଟି କପାଳ ତିନିଟା ମ୍ୟାଚ୍ କରେଇବେ, ନହେଲେ ଅଧା ଜ୍ଞାନ ହେଇଗଲା। ସାମ୍ନାରେ ଥିବା ଦରକାର ଜାତକ, ତାପରେ ଆପଣ କହିବେ। କାହିଁକି ନା ସେଇଠି ଆପଣ ତାର କପାଳ ଦେଖୁଛନ୍ତି, କର ଦେଖୁଛନ୍ତି, ଜାତକ ଦେଖୁଛନ୍ତି। ଜାତକରେ କେବଳ ସେତିକିଟା କନଫର୍ମେସନ୍ ଅଟେ, ଆଉ କିଛି ନୁହଁ। ଏଇ ଜିନିଷର ପ୍ରତିଫଳନଟା ସେ ଲୋକଟା। ଓକେ, ଏବେ ଶୁଣନ୍ତୁ, ଆପଣ କହିବେ ଯେ ଏଇଟା ଯଦି ଅଭିଶପ୍ତ ବିଦ୍ୟା, ମୁଁ କାହିଁକି କରିବି? ଆପଣ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, କରିବା ପାଇଁ ବାଧ୍ୟ। ଭାବନ୍ତୁ ଆପଣ, ମୁଁ ତବ ତକ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ କେବେ ପଢ଼ିକି ଆପଣଙ୍କୁ କହିନି ଯେ ଡାକନ୍ତୁ ମୋତେ, ମୁଁ ପୂଜା କରିଦେବି, ନୋ। ଆଚ୍ଛା, କିନ୍ତୁ ମୋତେ ଡାକିଲେ ମୁଁ ନ କଲି, ଫାଷ୍ଟ ଦଣ୍ଡ ମୋତେ। ଏକ, ଦୁଇ, ମୁଁ ଯେହେତୁ ବ୍ରହ୍ମକୂଳରେ ଜନ୍ମ ହେଇଛି, ଏକ, ଦୁଇ, ମୋର ଜନ୍ମ ବଂଶ ପରମ୍ପରା ଅଟେ, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ। ତେଣୁ ଏଇଟା ମୋ କର୍ତ୍ତବ୍ୟ କର୍ମ ଅଟେ। ପଞ୍ଚମ ଜିନିଷ ଏଇଆ ହେଲା, ଯଦି ଆପଣଙ୍କର ଜାତକରେ ସେଇଭଳିଆ ଦଶା, ଅନ୍ତର୍ଦଶା, ଗ୍ରହସ୍ଥିତି ଅଛି, ସିଏ ଆପଣଙ୍କୁ ଏଇଟା କରେଇବ ହିଁ। ଯଦି ନ କଲେ ଫସିବେ, କହିବେ ଯେ ମୁଁ କରିବିନି। ଆଉ ତ ବହୁତ ଲୋକ କରୁନାହାନ୍ତି। ଏବେ ମୁଁ ବ୍ରାହ୍ମଣ ଅଛି, ମୁଁ ତ୍ରିସନ୍ଧ୍ୟା ଗାୟତ୍ରୀ କରେ, ଜପ କରେ, ବଟ୍ ବର୍ତ୍ତମାନ ଆପଣମାନେ ଆସିଛନ୍ତି, ମୋ ଭଗବାନ, ଠିକ୍ ଅଛି, ଡିଲେରେ କରିବି, କିନ୍ତୁ ମୁଁ ତିନିଟା ଗାୟତ୍ରୀ କରିବାକୁ ବାଧ୍ୟ।
ସେଟା
କାହିଁକିନା ଏମାନେ ମୋ ପାଇଁ ଭଗବାନ ଅଟନ୍ତି, ଭଗବାନ ପଠେଇଛନ୍ତି। କାହିଁ ପଠେଇଛନ୍ତି, କ'ଣ ପଠେଇଛନ୍ତି? ମାଆଙ୍କର ଭୋଗ ଉପରେ ତୁଳସୀ ମାଳାଟେ ଦେଇକି ମୋତେ ଭୋଗଟା ଆସିଛି, କିଛି ଗୋଟେ ବଡ଼ ଆଜ୍ଞାଟା ଅଛି। ମୁଁ ଯଦି ସେ ଲୋକକୁ ସ୍ୱାର୍ଥନ୍ୱେଷୀ ହେଇଗଲି, ମୋତେ ଦଣ୍ଡ ମିଳିବ।
ନିଶ୍ଚୟ।
ତେଣୁ ମୁଁ ଯେଉଁ କର୍ମଟି କଲି, କେମିତି କଲି? କର୍ମ ଯୋଗ ହିସାବରେ କଲି। ମୋତେ ଏଇଠି ଡ୍ୟୁଟି ମିଳିଲା, ମୋ ଗୁରୁ, ମୋ ଠାକୁରାଣୀ ମୋତେ ବସେଇଲା, ମୁଁ ବସିଲି। ତାପରେ କହୁଛି, ତାକୁ ମନେ ପକେଇକି କହୁଛି, ମୋ ପାଖରେ କିଛି ଜ୍ଞାନ ନାହିଁ। ଆପଣ ନିଜେ କହନ୍ତୁ, କ'ଣ ସବୁବେଳେ ଜ୍ଞାନ ଆଉ ମାଇଣ୍ଡ ସପୋର୍ଟ କରେ?
କିଛି ନାହିଁ।
କରେନି ନା? ତ ତାର କୃପା ହେଲେ ଯାଇକି ଶବ୍ଦ ବାହାରିବ।
ସେ ଶବ୍ଦ ଜାଣିଥିବେ, ଆପଣ ଭୁଲିଯିବେ, ସବୁ କହିପାରିବେ।
ତେଣୁ ମୁଁ କହୁଛି ଆଉ ଆଜ୍ଞା କହୁଛନ୍ତି, ଯଦି ମୁଁ ଠିକ୍ କହୁଛି, ମୋର ସାର୍ଟିଫିକେଟ୍ ତ ସେଇଟା ନା। ସେଇଟାରେ ଆମକୁ ଆନନ୍ଦ ଦିଏ ଯେ ହଁ, ଆମେ ଠିକ୍ ଜିନିଷଟା ଧରିପାରିଲୁ ଏବଂ ତା ଉପରେ ଆମର କଣ୍ଟ୍ରୋଲ ଯେ ଆମେ ଏଇଟା କହିନାହୁଁ, ଆମେ ଆଜି ରକ୍ଷା ପାଇଗଲୁ। କାହିଁକି ନା ଅନେକ ଏମିତି ବିଦ୍ୟା ଅଛି, ମୁଁ କହିବା ମାତ୍ରେ ତାର କ'ଣ ହେବ ପଛର କଥା, ଆଗ ମୁଁ ମରିବି, ମୃତ୍ୟୁ ସୁନିଶ୍ଚିତ। ତେଣୁ ବାରମ୍ବାର ଆମକୁ କୁହାହେଇଛି ଯେ ଗୁରୁ ପ୍ରଦତ୍ତ ବିଦ୍ୟା କାହାକୁ କହିବନି, କେବଳ ତମ ଶିଷ୍ୟକୁ ଦେବ, ସେ ଯେତେବେଳେ ତମର ଶରଣାପନ୍ନ ହେବ। ତେଣୁ ମୋ ଭାଗ୍ୟ ସେଇଆ ଯେ ଆପଣ ବି ଦେଖନ୍ତୁ, ନାଇନ୍ଥ ଶନିବାଲା ଥିବେ, ଆପଣଙ୍କୁ ବୁଢ଼ା ଗୁରୁ ଗୁଡ଼ା ମିଳିଥିବେ, ଆଉ ସେମାନେ ଯେତେବେଳେ ଯିବାର ଥିବ ସେତେବେଳେ ଆପଣଙ୍କୁ ଦେଇକି ଯାଇଥିବେ। ଯଦି ଆପଣଙ୍କର ଠିକ୍ ସାଧନା ଥିବ, ପ୍ରାରବ୍ଧ ଥିବ, ସମସ୍ତଙ୍କୁ ମିଳିବ ବୋଲି କହୁନି। ତ ମୋ ଜୀବନରେ ସେଭଳିଆ ଆସିଛନ୍ତି। ମୁଁ କ'ଣ କହିଲି, ମୋ ବୁଢ଼ା ଗୁରୁ କହିଲା ମୁଁ ଏତିକି ତାରିଖ ଏତିକି ବଜେ ମରିବି, ମାନେ ମଲା, ଏଇଠି ଅଛି ନେଇଯିବୁ, ଆଉ କାହାକୁ ଦେଖେଇବୁନୁ, ମୋ ପୁଅ ଗୁଡ଼ା ଅପାଣ୍ଡୁକ ବାହାରିବେ। ଏ ଶବ୍ଦ ଆଜି ବି ଲାଇନ୍ ଲାଇନ୍ ମୋ କାନରେ ବାଜୁଛି ନା। ତେଣୁ ଆମେ ସେଇଟା କହିପାରିବୁ। ତେଣୁ ଆପଣଙ୍କ କର୍ତ୍ତବ୍ୟ ଆପଣ କରିବେ। ଆପଣ କେବେ କହିବେନି ଜ୍ୟୋତିଷ ବିଦ୍ୟା ଅଭିଶପ୍ତ, କରିବି ନାହିଁ, ନୋ, ଆପଣ କହିବାକୁ ବାଧ୍ୟ। ଦୁଇ, ଯେହେତୁ ଆପଣ ବ୍ରାହ୍ମଣ ବଂଶରେ ଜନ୍ମ ହୋଇଛନ୍ତି, ତେଣୁ କରିବେ। ମୁଁ ବି ଏ ପ୍ରଶ୍ନ ମୋ ଭିତରେ ଆସିଥିଲା, ଯଦି ଅଭିଶପ୍ତ ବିଦ୍ୟା ମୁଁ କାହିଁ କରିବି? ମୁଁ ମୋର ବିଦ୍ୟା ଦ୍ୱାରା ଭାବନ୍ତୁ, ଯେଉଁଦିନ ଜଣଙ୍କର ପ୍ରାଣ ବଞ୍ଚେଇ ଦେବି, ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ବହୁତ ବଡ଼ ବିବାହ ବିଚ୍ଛେଦ ହେଉଥିବ, ମୁଁ ମିଶାଇ ଦେବି, ସେ ଗୋଟିଏ କେସ୍ର ଆଶୀର୍ବାଦ ମୋ ଜୀବନ ପରିତୃପ୍ତ କରିଦେବ। ଉଦାହରଣ ଶୁଣନ୍ତୁ,